ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା, ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ। ମୋ ତରଫରୁ ସମସ୍ତଙ୍କ ପାଇଁ ଶୁଭକାମନା, ଶୁଭେଚ୍ଛା। ମହାପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଏହି ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତଙ୍କର ଶୁଭରେ ଶୁଭରେ ଦିନ ଯାଉ। ତ ଏଇଟା ନୂଆ ବର୍ଷର ବ୍ଲଗ୍। ମୋ ବ୍ଲଗ୍ ଟିକେ ଡେରିରେ ଯାଇଛି, ସେଥିପାଇଁ ମୁଁ ନୂଆ ବର୍ଷ ଦିନ ହିଁ ଏଇ ବ୍ଲଗ୍ଟା ଆରମ୍ଭ କରିଥିଲି। ସକାଳୁ ସକାଳୁ ଦେଖନ୍ତୁ ସାଙ୍ଗମାନେ, କେତେ ଯେ କୁହୁଡ଼ି ପଡ଼ିଛି। ମୁଁ ଅଗଣା ଘର ଓଳେଇକି ଆସିଥିଲି ଖଡ଼ିକା ମୁଠା ଧୋଇବାକୁ ଏପଟକୁ। ଏଠି ଗାଁର ପରିବେଶ କେମିତି ଲାଗୁଛି ଆପଣମାନେ କହିବେ। ଏଇଠି ସେ ଆମର ସବୁ ଗାଁର ସବୁ ସ୍ତ୍ରୀ ଲୋକମାନେ ସକାଳୁ ସକାଳୁ ଭୋରୁ ଭୋରୁ ଉଠିକିରି ବାସନକୁସନ ମଜା ଧୁଆ, ଅଗଣା ଘର କାମ, ଓଳିଆ ପୋଳିଆ ସବୁ କରୁଛନ୍ତି। ଏଠି ଗଛରେ ଫୁଲ ଫୁଟିଛି, କିଏ କିଏ ସବୁ ଫୁଲ ତୋଳୁଛନ୍ତି। ସେଠି ଦାଦା ଛିଡ଼ା ହେଇଛନ୍ତି। କୁହୁଡ଼ି ହେଲେ ବି, ମାନେ ଥଣ୍ଡା ଥଣ୍ଡା ପାଗ ହେଲେ ବି ସମସ୍ତେ ବାହାରକୁ ବାହାରିକି ସେ କୁହୁଡ଼ିଆ ପାଗକୁ ସମସ୍ତେ ଏନ୍ଜୟ କରୁଛନ୍ତି, ଚଲାବୁଲା କରୁଛନ୍ତି, କାମ ସବୁ କରୁଛନ୍ତି। ଆମର ଏଠି ପିଲା କୁକୁର ଏଇଠି ଅଛି, ମୋତେ ଦେଖିଲେ ଏଇଲେ ମାନେ ମୋ ଗୋଡ଼ ଉପରେ ଚଢ଼ିଯିବ। ଏଇଠି ଆମର ଭାଣିଜୀ ଆସିଛନ୍ତି ତାଙ୍କ ଟିକି ପୁଅକୁ ନେଇକିରି, ବବୁଲୁର ପିଇସି ନାନୀ ଝିଅ, ସେଇଠି ଚା କରୁଛନ୍ତି। ଆଉ ଏଠି ମୁଁ କାମ ସାରିକିରି ଯାଉଛି ଗାଧୁଆ ପାଧୁଆ କରିବି। ସକାଳୁ ସକାଳୁ ଆସିକି କୁକୁର ମୋ ଗୋଡ଼ ଉପରେ ଚଢ଼ିଯାଉଛି, ଖାଇକିରି କେକ୍ ତାର ମାନେ ଭାରି ଖୁସି। ମୋତେ ଦେଖିଲା ମାନେ ସେ ଖାଲି ମୋ ଗୋଡ଼ ଉପରେ ଚଢ଼ିଯିବ। ଆଉ ସବୁ ଅଗଣା ଘର ଓଳିଆ ହଳିଆ ସରିଲା, କାମଧନ୍ଦା ସରିଲା, ଆସିଲାଣି ମୋ ପଛେ ପଛେ ଗୋଡ଼େଇ ଗୋଡ଼େଇକା। ରହ, ମୁଁ ତାକୁ କହିଲି, ରହ, ମୁଁ ତୋତେ କେକ୍ ଆଣିଲେ ଖାଇବାକୁ ଦେବି, କେକ୍ ସରିଯାଇଛି, ଆଉ କେକ୍ ଆଣିକି ତୋତେ ଖାଇବାକୁ ଦେବି। ଏଇଠି ଫୁଲ ଗଛ ଲଗେଇଥିଲେ ଆମ ଖୁଡ଼ି, ଦେଖନ୍ତୁ କେତେ ସୁନ୍ଦର କୁସୁମ ଫୁଲ ଫୁଟିଛି, ମଣ୍ଡା ଫୁଲ। ଆମର ବି ସେପଟେ ବାଡ଼ି ପଟେ ବି ମଣ୍ଡା ଫୁଲ ଗଛ ଲଗା ହେଇଯାଇଛି। ଆଉ ଏଇ ବହୁତ ମଣ୍ଡା ଫୁଲ ଫୁଟିଛି। ଏଦିନ ତ ଶୀତ ଦିନେ ବହୁତ ମଣ୍ଡା ଫୁଲ ଫୁଟେ। ନିଜେ ନିଜେ ଗଛ ଲଗେଇଦିଅ, ମନ ଇଚ୍ଛା ଠାକୁର ପୂଜା କରିବ। ଆମର ମାଣବସା, ଗୁରୁବାର ବସା, ଉଜୁଆଁ, ଶାମ୍ବ ଦଶମୀ ସବୁଥିରେ ଆମରି ଘର ଗଛ ଫୁଲ ହିଁ ପୂଜା ହେଲା। ଝିଅ ବି ଫୁଲ ଆଣିଥିଲା। ଆମର ଏଠି ପ୍ରବଳ ଫୁଲ, ବାଡ଼ି ପଟେ ବି ଗଛ ଲଗେଇଛନ୍ତି, ବହୁତ ଫୁଲ ଫୁଟିଛି। ଶୀତ ହେଲେ ଏଇ ଫୁଲ ତ ବେଶୀ ବେଶୀ ଫୁଟିବ। ଏ ବର୍ଷର ଶୀତ ତ ଆପଣମାନେ ଜାଣୁଥିବେ କେଉଁ ଭଳିଆ ଶୀତ ଆରମ୍ଭ ହେଇଛି। ଆଉ ଶୀତରେ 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 ପୁରା ଏଇ 2 ମାସ ହେଲା, କାର୍ତ୍ତିକ ଯାଉ ଯାଉ ମାର୍ଗଶିର ପୁଷ ମାସ ପୁରା ଶୀତରେ ଶୀତରେ ଗଲାଣି। ତ ଏବେ ତ ଆଜି ତ ନୂଆ ବର୍ଷ, ଆମେ ସକାଳୁ ସକାଳୁ ଆଉ ହେଲା ଗାଧୁଆ ପାଧୁଆ ଯାଉଛି କରିବି। ସକାଳୁ ସକାଳୁ କ'ଣ ସମୟ ଆସି କେତେବେଳ ହେଇଗଲାଣି, କୁହୁଡ଼ି ପଡ଼ିଛି ବୋଲି ସମୟ ଜଣାପଡ଼ୁନି। ଯାଉଛୁ ଗାଧୁଆ ପାଧୁଆ କରିବୁ। ଆମର ଯେଉଁ ନାନୀ ଚାଲି ଯାଇଥିଲେ, ଆପଣମାନେ ଦେଖିଥିବେ, ପୁରୀ ନାନୀ, ତାଙ୍କର ଆଜି 11 ଦିନ ଆମର ତୁଠ ଲୋଡ଼ା। ତ ଆମେ ଯାଉଛୁ ଗାଧୁଆ ପାଧୁଆ ବାହାରିବୁ। ତ ହାଇ ସାଙ୍ଗମାନେ, ସକାଳୁ ସକାଳୁ ତ ଭିଡ଼ିଓ ଆରମ୍ଭ କରିଦେଇଥିଲି। ଏବେ ଆଉ ଥରେ ନୂଆ ବର୍ଷର ସ୍ୱାଗତ ଜଣେଇ ଦେଉଛି ଆପଣମାନଙ୍କୁ। ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆପଣମାନଙ୍କର ଏଇ ବର୍ଷଟି ମଙ୍ଗଳମୟ ହେଉ, ନିରୋଗୀ ରୁହନ୍ତୁ ସମସ୍ତେ ମହାପ୍ରଭୁଙ୍କ ଆଶୀର୍ବାଦରେ। ତ ସକାଳୁ ଗାଧେଇ ପାଧେଇକି ମୁଁ ଠାକୁର ପୂଜା କରିସାରିଲିଣି। ଠାକୁର ପୂଜା କରିକି ଆସିଲି, ରେଡ଼ି ହେଇଗଲି। ଆମର ତ ଆଜି ପୁରୀ ଯିବୁ। ଆଉ ପୁରୀ ଯିବା ପାଇଁ ମୁଁ ଆଗ ଏକାଥରେ ରେଡ଼ି ହେଇଗଲି। ଯିବି ମନ୍ଦିର ଟିକେ ଦର୍ଶନ କରିକି ଆସିବି, ମା ଆମ ଗ୍ରାମ ଦେବତୀ ମା ଜୟଦୁର୍ଗାଙ୍କୁ ଟିକେ ଦର୍ଶନ କରିକି ଆସିବି। ଇଏ ଆସିଲେ ହେଲେ କୁଆଡ଼େ କାମରେ ସକାଳୁ ସକାଳୁ ଯାଇଥିଲେ, ଗାଧେଇ ପାଧେଇ ବାହାରିଲେ ଆମେ ଯିବୁ। ସମୟ ତ ଆସିକି 10ଟା ବାଜିଗଲାଣି। ସେଇଲେ ସେଇଲେ କୁଆଡ଼େ ସମୟ ପଳାଉଛି କିଛି ବି ଜଣାପଡ଼ୁନି। ବ୍ୟାଗ୍ ଫ୍ୟାଗ୍ ସଜଡ଼ା ସଜଡ଼ି କରିଦେଇଛି, କାରଣ ଆମେ ଯିବୁ ଯେତେବେଳେ ପୁରୀ ଯେତେବେଳେ ଯିବୁ 2 ଦିନ ରହିବୁ। ଆଜି ରାତିରେ ରହିବୁ ଆଉ କାଲି ବି ରହିବୁ। ସେଥିପାଇଁକା ଟିକେ ଲୁଗାପଟା, ଶୀତ ଦିନ ନା, ଲୁଗାପଟା ଆଉ ଟିକେ ସାଲ୍ ଫାଲ୍ ଏମିତି ସବୁ ରଖିଦେଇଛି ୟା ଭିତରେ। ଯେହେତୁ ଆଜି ନୂଆ ବର୍ଷରେ ଆମେ ଯାଉଛୁ, ସକାଳୁ ସକାଳୁ ଆଗ ଗାଧୁଆ ପାଧୁଆ କରି ଘର ଦିଅଁଙ୍କୁ ପୂଜା କଲି। ତାପରେ ଗାଁ ଗ୍ରାମ ଦେବତୀଙ୍କୁ ମୁଣ୍ଡିଆ ମାରିକି ଆସିଲି। ଏବେ ଆସିକି ଆମେ ପହଞ୍ଚିଗଲୁଣି ବାଟମଙ୍ଗଳାଙ୍କ ପାଖରେ। ମା ବାଟମଙ୍ଗଳାଙ୍କ ପାଖରେ ଯେତେବେଳେ ଆପଣମାନେ ଜାଣିଥିବେ ବାଇକ୍ରେ ଯାଉ ଆମେ, ଏଇଠି ରହିକିରି ମାଆଙ୍କ ପାଖରେ ଦୀପ ଟିକେ ବସେଇକି ଯାଉ। ଆଜି ବି ନୂଆ ବର୍ଷ ପ୍ରଥମରୁ ମାଆଙ୍କ ପାଖରେ ଦୀପ ବସେଇକି ମାଆଙ୍କର ଆଶୀର୍ବାଦ ନେଇକି ଯିବା। ତ ଆଜି ପ୍ରବଳ ଗହଳି ଅଛି ପୁରା। ଦେଖନ୍ତୁ ସାଙ୍ଗମାନେ, ଭକ୍ତ ସମାଗମ ଠାକୁରଙ୍କ ପାଖରେ। ଆମେ ମାଆଙ୍କ ପାଖରେ ଦର୍ଶନ କରିକି ଏବେ ଆସିକି ପହଞ୍ଚିଲୁ ପୁରୀରେ। ତ ସାଙ୍ଗମାନେ, ଏବେ ଆମେ ମାଆଙ୍କ ଦର୍ଶନ ସାରିଲୁ ବାଟମଙ୍ଗଳାରେ। ମାଆଙ୍କ ଦର୍ଶନ ସାରିକିରି ଆସିକି ଏବେ ପୁରୀ ଦାଣ୍ଡରେ ପହଞ୍ଚିଗଲୁଣି। ପୁରୀ ଦାଣ୍ଡରୁ ଆମର ନାନୀଙ୍କ ଘର ହେଉଛି ଦତ୍ତଟା କଲେଜ ଛକ, ଆମର SS college ଛକ। ତ ସେଠି ପହଞ୍ଚିକିରି ଲୁଗାପଟା ବଦଳା ବଦଳି କରି ସବୁ ଥୁଆଥୁଇ କରି ଆମେ ଏବେ ଯାଉଛୁ ନରେନ୍ଦ୍ର କୋଣ, କାରଣ ତାଙ୍କର ନରେନ୍ଦ୍ର ପୋଖରୀରେ ତୁଠ କାମ ସବୁ ହେଉଛି। ଆପଣ ତ ଜାଣିଥିବେ, ଟାଉନିଆ ଲୋକ, ଆଉ କେଉଁଠି ପୋଖରୀ ଫୋଖରୀ ନାହିଁ, ନରେନ୍ଦ୍ର ପୋଖରୀ। ଯିଏ ଯେଉଁ ନରେନ୍ଦ୍ର, ଆମର ଯେଉଁ ପାଞ୍ଚଟା ପୋଖରୀ ଅଛି ପୁରୀରେ, ଯିଏ ଯେଉଁଠା ପାଖ ଲୋକ ସେ ସେଇଠି ହିଁ ହେବ। ତଥାପି 2 କିଲୋମିଟର ପାଖ କି 1.5 କିଲୋମିଟର ହେବ, ଚାଲିକି ତ ଯାଇ ହେବନି। ଆଜି ନୂଆ ବର୍ଷ ପାଇଁ ପୁରା ଦାଣ୍ଡ ଗହଳ ଯେ ପ୍ରବଳ, ଆପଣମାନେ ଜାଣିପାରୁଥିବେ, ଟ୍ରାଫିକ୍ ପୁରା ଜାମ୍ ଅଛି। ଆମେ 2 ଜଣ ବାଇକ୍ରେ ଆସିଲୁ ଆଉ ଆସିକିରି ଏବେ ନରେନ୍ଦ୍ର ପୋଖରୀ ପାଖରେ ପହଞ୍ଚିଗଲୁ। ଆମେ ଆସିବା ପୂର୍ବରୁ ସମସ୍ତେ ବନ୍ଧୁବାନ୍ଧବ ଆସିକି ପହଞ୍ଚିଗଲେଣି। ନରେନ୍ଦ୍ର ପୋଖରୀ ଦେଖନ୍ତୁ, ପୁରା ଅକାତ ଅକାତ ପାଣି, ବହୁତ ପରିଷ୍କାର, ପୁରା ପରିଷ୍କାର ପରିଚ୍ଛନ୍ନ। ଏବେ ଗଭର୍ଣ୍ଣମେଣ୍ଟ ଦ୍ୱାରା ସବୁ ପରିଷ୍କାର ପରିଚ୍ଛନ୍ନ। ଏବେ ଏଗୁଡ଼ା ବି ହେଇନଥିଲା, ବାଡ଼ ହେଇନଥିଲା, ମୁଁ ଦେଖିଥିଲି, ଏବେ ସବୁ ବାଡ଼ ବି ହେଇଯାଇଛି। ଆଉ ଏବେ ତ ପର୍ଯ୍ୟଟକ ଋତୁ ଚାଲିଛି, ସମସ୍ତେ ମାନେ ଏଠି ସବୁ ପର୍ଯ୍ୟଟକ ମାନେ ବୁଲୁଛନ୍ତି, ଦେଖୁଛନ୍ତି, ପଞ୍ଚତୀର୍ଥ ବୁଲିକିରି ଇଏ କରୁଛନ୍ତି, ଭ୍ରମଣ ଦର୍ଶନ କରୁଛନ୍ତି। ଏଇଠି ସମସ୍ତେ ଆମର ତୁଠିଆ ଲୋକ ସମସ୍ତେ ଅପେକ୍ଷା କରିଛନ୍ତି, ଠିଆ ହେଇ ଅଛନ୍ତି। ଇଏ ଆମ ନାତୁଣୀ ମାନେ ହେବେ, ମୋତେ ଦେଖିକି ମୁଁ ୟୁଟ୍ୟୁବ୍ ଭିଡ଼ିଓ କରୁଛି ତ ଆପଣମାନଙ୍କୁ ସବୁ ହାଏ ଜଣେଇ ଦେଉଛନ୍ତି। ଏଠି ଆସିକି ପହଞ୍ଚିଗଲୁ। ସମସ୍ତେ ବନ୍ଧୁ ବାନ୍ଧବ ପରିବାର ବର୍ଗ ସମସ୍ତେ ଏକାଠି ହେଇଛନ୍ତି। ଆମର ଯେଉଁ ନାନୀଙ୍କର, ନାନୀ ତ ଜାଣିଥିବେ ଆପଣମାନେ, ପୁରୀ ଜାଗା, ତାଙ୍କର ପୁରୀରେ ଘର ବୋଲିକା ସେତେବେଳେ ଗାଁ ଲୋକ ସମସ୍ତେ ଆସନ୍ତି ତାଙ୍କ ଘରକୁ। ସେ ନାନୀ ବି ବହୁତ ଭଲ ସ୍ନେହୀ ଥିଲେ। ନାନୀ ଭାଇ ସେମାନେ ବହୁତ ଭଲ ପାଆନ୍ତି ସମସ୍ତଙ୍କୁ। ସମସ୍ତେ ଗାଁ ଗଣ୍ଡାରୁ ତାଙ୍କ ଘରକୁ ଆସନ୍ତି, ରୁହନ୍ତି। ତ ସମସ୍ତଙ୍କ ସହିତ ବହୁତ ବନ୍ଧୁବାନ୍ଧବ ତାଙ୍କର, ସମସ୍ତଙ୍କ ସହିତ ବହୁତ ସମ୍ପର୍କ। ତ ହାରାହାରି ତୁଠିଆ ଆମର 150 ପାଖାପାଖି ହେବେ କି ଆହୁରି ଅଧିକ ବି ହେବେ। ନାତି ନାତୁଣୀ ମାନେ ଟିକି ଛୁଆ ପିଲା ସମସ୍ତଙ୍କୁ ସେମାନେ ଲୋଡ଼ିଛନ୍ତି। ନାନୀ ଚାଲିଗଲା ପରେ ତାଙ୍କ ପୁଅ ଯିଏ ସାନ ପୁଅ, ସେ ପୁରା ବଡ଼ ପୁଅ ଭଳିଆ ତାଙ୍କ ଘରେ ସବୁ ଦାୟିତ୍ୱବାନ ସିଏ। ତ ସିଏ ସବୁ ଦାୟିତ୍ୱ ନେଇକରି ଭାଇ ଭଉଣୀ 5 ଜଣ ବସିକି, ତିନି ଭାଣିଜୀ ଆଉ 2 ଭଣଜା ବୋହୂମାନେ ସମସ୍ତେ ବସିକି ଯାହା ଯେମିତି ବିଚାର କରିକି ସମସ୍ତଙ୍କୁ ଡାକିଛନ୍ତି। ଯେମିତି ନାନୀ ଥିଲାବେଳେ ସମସ୍ତଙ୍କୁ ପଚରା ଲୋଡ଼ା କରନ୍ତି, ତ କହିଲେ ଆମ ବୋଉ ତ ଚାଲିଗଲା, ସମସ୍ତଙ୍କୁ ଡାକିବା। ଆଉ ସମସ୍ତଙ୍କୁ ଡାକିଛନ୍ତି। ଏଇଠି ସମସ୍ତେ ମୋର ନଣନ୍ଦ ଯା ସମସ୍ତ ପରିବାର ସମସ୍ତେ ଏଇଠି ଅଛନ୍ତି। ସମସ୍ତେ ତ ମୋଠୁ ବଡ଼ ହେବେ, ଆଉ ଜଣେ ଜଣେ ସାନ କିଏ ଅଛନ୍ତି। ଏମିତି ସମସ୍ତେ ଏଠି ଅଛନ୍ତି। ଆମର ତୁଠ ଗାଧୁଆ 11 ଦିନରେ ହୁଏ। ତୁଠ ଗାଧୁଆ ପାଇଁକା ତେଲ ହଳଦୀ ଅଳତା ସବୁ ଲଗା ଲଗି କରିକି ଆଗୁଆ ଗାଧୁଆ ପାଧୁଆ କରିବେ। ତାପରେ ଯାଇ ନୂଆ ଲୁଗା ପିନ୍ଧିକି ଯେମିତି ସବୁ କର୍ମକର୍ମାଣୀ ହେଲେ ତାପରେ ଘରକୁ ଯିବେ। ଏଠି ସବୁ ଗହଳ ଲାଗିଛି। ସମସ୍ତେ ତ ପିଲା ଗୁଡ଼ାକ ତ ଜାଣିପାରନ୍ତିନି କିଛି, ଆଉ କ'ଣ କରିବେ? ଯିଏ ତ ଆସିଛନ୍ତି ଦୁନିଆକୁ ସେ ଦିନେ ନା ଦିନେ ଯିବେ। ତ ଯିଏ ଯେମିତି ମନ ଦୁଃଖ ଟିକେ କରୁଛନ୍ତି। ତାପରେ ସମସ୍ତେ ଏକାଠି ହେଲା ପରେ ବି ଗୋଟେ ଖୁସି ବାସି ସମସ୍ତେ ଏଇଠି ଅଛନ୍ତି, ଏକାଠି ହେଇଛନ୍ତି। ସମସ୍ତେ ଗାଧେଇକିରି ଶୀତରେ ଥୁରୁଥୁରୁ ହଉଛନ୍ତି। ଶୀତ। ଟିକେ ସାନ ପୁଅ ବା, ମୋ ମୁହଁରେ ବି ଛାପୁ ଛାପକି ହଳଦୀ ବୋଳିଦେଲା ଯେ ଦାଗ ଦାଗ ହେଇଗଲା। ମୁଁ ଗଲେ ସାବୁନରେ ମୁହଁ ଧୋଇବି। ଚୋପା ଖଣ୍ଡ।
ସମୁଦ୍ର କଣ କରୁଛ? ଅନେଇ ସୁନା ଯାକ ସେ ଆଗକୁ ଯିବ, ଏଠି ଗହଳି ହେଇଯାଉଛି, ଆଗକୁ ଯିବାକୁ।
ଏଇଠି ଗୋଟେ ଥାଳି ଥୋଇବ, ଥାଳିରେ ଫୁଲ ଝୁରା ପାଖରେ ସବୁ ଗୋଡ଼ ତଳେ ଦେଇକି। ଏଇଠି ସମସ୍ତେ ବସିଛନ୍ତି ସାଙ୍ଗମାନେ, ଦେଖନ୍ତୁ। ଇଏ ହେଉଛନ୍ତି ମୋର, ହଁ ଆଗ, ଇଏ ହେଉଛନ୍ତି ମୋ ଭାଣିଜୀ, ସଭା ସାନ ଭାଣିଜୀ। ଇଏ ମୋ ଝିଆରୀ, ସଭା ଟିକି ଝିଆରୀ, ଟିକି ଭାଣିଜୀ। ଇଏ ଦୁଇଟାକୁ ପୁରା ଟିକି ଟିକି। ତାପରେ ଇଏ ହେଉଛନ୍ତି ମୋ ବଡ଼ ଯା, ଇଏ ହେଉଛନ୍ତି ମୋ ପୁତୁରା ବୋହୂ, ଇଏ ହେଉଛନ୍ତି ମୋ ଭଣଜା ବୋହୂ ସମସ୍ତେ। ଆଉ ଇଏ ଏଇଠି ମୋ ନାତୁଣୀ ବୁଲେ। ଆଉ ଇଏ ନମସ୍କାର। ଇଏ ହେଉଛନ୍ତି ମୋ ସାନ ଭଣଜା ବୋହୂ, ଇଏ ହେଉଛନ୍ତି ତାଙ୍କ ବାପା।
ଆଉ ଇଏ ହେଉଛନ୍ତି ତାଙ୍କ ବୋଉ, ଇଏ ହେଉଛନ୍ତି ତାଙ୍କ ମାଉସୀ, ଆଉ ଇଏ ହେଲା ସାନ ଭଣଜା ବୋହୂଙ୍କର ଭଉଣୀ ସାନ। ତ ସାଙ୍ଗମାନେ, ଏବେ ଯିବା ଉପରକୁ, ଆସନ୍ତୁ ଦେଖିବା ଉପରେ କ'ଣ ହେଉଛି। ଉପରେ ଏଇଠି ସବୁ ଆମର ମନ୍ଦିରରୁ ଆସିଯାଇଛି ମହାପ୍ରସାଦ। 11 ଦିନ ତ ମହାପ୍ରସାଦ ସେବା, ବ୍ରାହ୍ମଣ ଆସିବେ, ବ୍ରାହ୍ମଣ ଆସିଲେ ଆଗ ଖାଇବେ, ତାପରେ ଆଉ ସମସ୍ତେ ଖାଇବେ, ଗେଷ୍ଟମାନେ ଖାଇବେ। ଏଇଠି ମହାପ୍ରସାଦ ଆସିକି ରଖାହେଇଯାଇଛି। ମହାପ୍ରସାଦ ଆମର ଯେଉଁ ଲଗେଇବା ପାଇଁକା ବି ସମସ୍ତେ ଆସିଛନ୍ତି, ମନ୍ଦିରରୁ ଆସିଛନ୍ତି। ଆମ ଯେଉଁ ମହାପ୍ରସାଦ ଯେଉଁମାନେ ସବୁ ଇଏ କରନ୍ତି, ବୁହାବୁହି କରନ୍ତି, ଲଗାଲଗି କରନ୍ତି, ସେମାନଙ୍କୁ ବି ଆଣିଛନ୍ତି ଭଣଜା, ସେମାନେ ସବୁ ବ୍ରାହ୍ମଣଙ୍କୁ ଲଗେଇବେ। ଆଉ ଏଠି ଇଏ ତ ଆମର ମଝିଆ ଭାଣିଜୀ, ଆପଣମାନେ ଜାଣିଥିବେ। ଇଏ ତ ବୋଉ ପାଖରେ ସବୁବେଳେ ରୁହନ୍ତି, ତାଙ୍କ ମନ ସବୁବେଳେ ବହୁତ ଦୁଃଖ। ବୋଉ ଗଲାଠୁ ସେ ସବୁବେଳେ ମାନେ କାନ୍ଦୁଛନ୍ତି। ମୁଁ ତାଙ୍କୁ ବୁଝାବୁଝି କଲି, ଆଉ କ'ଣ କରିବା, ଏମିତି ହୁଏ। ନମସ୍କାର। ଖୋଜୁଥିଲି। ସାଙ୍ଗମାନେ, ଦେଖିଦିଅନ୍ତୁ, ଇଏ ହେଉଛନ୍ତି ମୋ ମଝିଆ ନଣନ୍ଦ। ଇଏ ତାଙ୍କ ଯା, ଇଏ ବି ତାଙ୍କ ଯା, ଆଉ ଇଏ ତ ମୋ ଯା। ଆଙ୍କ ଘରୁ ତ ଯାଇଥିଲି, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଛନ୍ତି, ଜନ୍ମଦିନ ଭିଡ଼ିଓରେ। ଆଉ ନାତି ଟୋକାର ଯେଉଁ ଜନ୍ମଦିନ ହେଉଥିଲା ଯାଉଥିଲି, ଯାଇଥିଲି, ବ୍ଲଗ୍ କରିଦେଇଛି। ତ ସାଙ୍ଗମାନେ, ସବୁ ବ୍ରାହ୍ମଣ ଆସିଗଲେଣି। ଏଇଠି ବ୍ରାହ୍ମଣ ଭୋଜନ ଚାଲିଛି। ବ୍ରାହ୍ମଣ ଭୋଜନ ଆଗ ସରିଲା ପରେ ତାପରେ ଯେଉଁମାନେ ସବୁ ପ୍ରସାଦ ପାଇବେ। ଏଠି ଆଗ ବ୍ରାହ୍ମଣଙ୍କୁ ଦିଆହେଉଛି। ଏଠି ମନ୍ଦିରରୁ ସବୁ ଆସିଥିଲେ ପ୍ରସାଦ ବାଣ୍ଟିବା ପାଇଁକା, ସବୁ ବ୍ରାହ୍ମଣଙ୍କ ପାଇଁ ଏଠି ପ୍ରସାଦ ଦେଉଛନ୍ତି। ପ୍ରସାଦ ବ୍ରାହ୍ମଣ ପ୍ରସାଦ ସେବା କରିବେ, ତାପରେ ଯାଇକି ଯାହା। ଏଠି ଆମ ସାନ ଭଣଜା ଛିଡ଼ା ହେଇଛନ୍ତି। ସାନ ଭଣଜା ସମସ୍ତଙ୍କ ତଳେ ସାନ, କିନ୍ତୁ ତାଙ୍କର ସବୁ ଦାୟିତ୍ୱ, ସେ ବଡ଼ ଭଳିଆ ସବୁ ଦାୟିତ୍ୱ ଏଠି ତୁଲାନ୍ତି। ତ ଏଠି ବ୍ରାହ୍ମଣ ଭୋଜନ ସରିଲା ପରେ ଆମର ନିୟମ ଅଛି ପଞ୍ଚୁକୋଶୀ, ଆମର ପୁରୀର ପଞ୍ଚୁକୋଶୀଙ୍କର ଅଲଗା ପ୍ରକାର ନିୟମ। ତ ଏଠି ସମସ୍ତଙ୍କର ବ୍ରାହ୍ମଣ ଭୋଜନ ସରିଲା ପରେ ଗେଷ୍ଟ ମାନେ ସବୁ ଖାଇଲେ, ଆମେ ବି ସବୁ ବନ୍ଧୁବାନ୍ଧବ ସମସ୍ତେ ଯେଝା ବାଟରେ ଯିଏ ଯିଏ ଖାଉଛନ୍ତି। ମୁଁ ବି ଏଠି ଖାଇବାକୁ ବସିଯାଇଛି। ଅନ୍ନ, ଘିଅ ଅନ୍ନ, କାନିକା, ମିଠା କାନିକା, ଡାଲି, ମହୁର, କୁମ୍ବେସର, କ୍ଷୀରି, କ୍ଷୀରା ଆଉ ଛେନା, ଏମିତି ସବୁ ବହୁତ ପ୍ରକାର ଆଇଟମ୍ ସବୁ ହେଇଛି ଖାଇବା ପ୍ରସାଦରେ। ଖାଇବା ସରିଲା ପରେ ଆମେ ସମସ୍ତେ ଆସିଗଲୁ ଏଠି ଶୋଇବା ପାଇଁକା।
କି ଟୋକି ଟୋକା ଟୋକି ଦିଟାକ ଶୋଇବେନି କି ଆମକୁ ଶୋଇଦେବେନି।
ଏଇଠି ପୁରା ବଡ଼ ବଡ଼ ହଲ୍ କରିଛନ୍ତି, ଘର ପୁରା ହଷ୍ଟେଲ ହେଇକି ତାଙ୍କର ଭଡ଼ା ଦିଆହେଇଥିଲା। ଆମେ ସବୁ କାମ ବୋଲିକା ତାଙ୍କୁ ହଷ୍ଟେଲ ଖାଲି କରୁଛନ୍ତି। ଆମେ ଏଇଠି ବଡ଼ ହଲ୍ରେ ସମସ୍ତେ ମିଶିକି ଶୋଇଛୁ। ଏଠି ଆମର ଯେତେ ବନ୍ଧୁବାନ୍ଧବ, ସ୍ତ୍ରୀ ଲୋକ ସବୁ, ଆଉ ଯେମିତି ଯିଏ କେଉଁଠି ଶୋଇଥାଏ, ଆମ ଯେତକ ଫ୍ୟାମିଲି ଆଉ ଆମ ସାନ ଭାଣିଜୀଙ୍କର ଫ୍ୟାମିଲି, ସମସ୍ତେ ଆମେ ଏଇଠି ଗୋଟେ ଜାଗାରେ ଶୋଇଛୁ। ଏବେ ତ ରାତି ହେଇଗଲାଣି, ଶୋଇବା। ସକାଳୁ ଉଠିଲେ ପୁଣି ଆଉ ଥରେ କଥା ହେବା, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।